ଏହାପରେ ଆସିବ Hope is Life. Hope is Life.
ଦେଖ, ଇଆଡ଼ି ଦେଖ ଭାଇ, ଟିକେ କୂଳେ ଲାଗି।
ସଚେତନ ନାଗରିକ ମଞ୍ଚ ପରିବାର ତରଫରୁ ସମ୍ମାନିତ ହେଉଛନ୍ତି।
କ୍ୟାମେରା ଫୋପାଡ଼ି ଆଉ କିଆଡ଼େ ହାତ ପୁରେଇଲା? ଆରେ ପଛକୁ କର। ଆଁ।
ହୋପ୍ is life ପରିବାର ସମର୍ପଣ ଭିତରେ ସାମିଲ କରିଛନ୍ତି। ସମାଜ ସେବା ସବୁବେଳେ ଗଠନମୂଳକ କାର୍ଯ୍ୟକ୍ରମ, ଯେଉଁଠି ଶାନ୍ତି ଅଛି, ଭଲ ପାଇବା ଅଛି, ଏମାନେ ଅତିଥିମାନଙ୍କ ସହିତ ସଂକଳ୍ପ ଟ୍ରଷ୍ଟର ପରିବାରକୁ ଆମେ ସ୍ୱାଗତ କରିବା।
ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ମଞ୍ଚକୁ ଆସନ୍ତୁ।
ଆମର ଅନୁଷ୍ଠାନର
ଆଜିର ଏଇ ଯେଉଁ ସଂକଳ୍ପ ଫାଉଣ୍ଡେସନର ବୃଦ୍ଧାଶ୍ରମର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ କରିକି ଆପଣ ଅତିଥି, କ'ଣ ଏହାର ଇଏ ମୁଖ୍ୟ?
ଆଜି ଗୋଟେ ଖୁସିର ଦିନ। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ତାର ଚତୁର୍ଥ ଜନ୍ମବାର୍ଷିକ ଏଠି ଅନୁଷ୍ଠିତ କରିଛି। ଏଥିରେ ଆମର ସବୁ ବହୁତ ବୁଦ୍ଧିଜୀବୀ ନାଗରିକମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଅନୁଷ୍ଠାନକୁ ସେମାନେ ଆଜି ସମ୍ବର୍ଦ୍ଧିତ କରିଥିଲେ। ବହୁତ ଖୁସିର କଥା। ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେବା ପ୍ରଦାନ କରିବା ପାଇଁ, ଏଇଟା ଗୋଟେ ମହାନ କାର୍ଯ୍ୟ। ଆଉ ଏଭଳି ଏକ ଆମର ଯେଉଁ ରହିଛି NGO, ଏ ପ୍ରକାର ପୁରୀ ମାଟିରେ ଆବଶ୍ୟକତା ରହିଛି। କାରଣ ହେଉଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଜାଗା, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ସବୁବେଳେ ଆସନ୍ତି। ତା ସହିତ ଆମର ଜାଣିଛନ୍ତି 15-20 ଲକ୍ଷ ଜନସମାଗମ ହେଉଛି ରଥଯାତ୍ରା ସମୟରେ। ଏଇଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆବଶ୍ୟକତା ରହିଛି, ଯେଉଁମାନଙ୍କର ମୂଳ ଲକ୍ଷ୍ୟ ଖାଲି ସେବା ପ୍ରଦାନ ନୁହେଁ, ଅନ୍ୟାନ୍ୟ ପିଲାମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର କରୋନା ସମୟରେ ସେମାନେ ମଧ୍ୟ ରୋଗୀମାନଙ୍କର ଯତ୍ନ ନେଇଛନ୍ତି ଏବଂ ଅନ୍ୟାନ୍ୟ ବହୁତ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ, ଏଭଳି କାର୍ଯ୍ୟକ୍ରମ ଯେଉଁମାନେ ଜାରି ରଖିଛନ୍ତି ଏବଂ ଯାହା ସେ ମାନେ ବିଗତ 2018-19 ଆରମ୍ଭ କରିଛନ୍ତି, ଯେଉଁ ମନୋବୃତ୍ତି, ଯେଉଁ ଉଦ୍ଦେଶ୍ୟ ରଖି ସେ କାର୍ଯ୍ୟ କରୁଛନ୍ତି, ସେଇଟାକୁ ସେ ଆହୁରି ମଜବୁତ କରନ୍ତୁ ଏବଂ ସେଇ ପାଥରେ ଅଗ୍ରସର ଆହୁରି ହୁଅନ୍ତୁ, ଯାହାଫଳରେ ତାଙ୍କୁ ଏକ ଏଇ ପୁରୀ ମାଟି ଭିତରେ ସୀମିତ ନ ରହୁ, ତାଙ୍କୁ ଓଡ଼ିଶା ଭିତରେ କ'ଣ ଭାରତ ବର୍ଷ ତାଙ୍କ ନାଁ ରହୁ ବୋଲି ଆମେ ତାଙ୍କୁ ଆଜି ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆଜି ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବାରୁ ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି।
ଆଜି ଯୁବପିଢ଼ି, ଯେଉଁ ବର୍ତ୍ତମାନର ଯୁବପିଢ଼ି ଏ ଅନୁଷ୍ଠାନକୁ କିଭଳି ସାହାଯ୍ୟ କରିବେ, ଆପଣ କିଭଳି ସନ୍ଦେଶ ଦେବେ?
ନିଶ୍ଚିନ୍ତ ଭାବରେ ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ନିଶ୍ଚିନ୍ତ ଭାବରେ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିବା ଦରକାର। ଯଦି ଆମ ଦେଶ ବର୍ତ୍ତମାନ ଚାହୁଁଛି ସେବା, ବିଭିନ୍ନ ପ୍ରକାର ସେବା, ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଯୁବପିଢ଼ିଙ୍କ ମାଧ୍ୟମରେ ସମାଧାନ କରାଯାଇପାରିବ। ତେଣୁ ଏହି ପ୍ରକାର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ସ୍ୱତଃପ୍ରବୃତ୍ତ ତା ସହିତ ଜଡ଼ିତ ରୁହନ୍ତୁ ଏବଂ ସେବା ପ୍ରଦାନ କରନ୍ତୁ ଏବଂ ଯାହାଫଳରେ ଦେଶର ଆମର ଯେଉଁ ଗାରିମା ରହିଛି ଭାରତବର୍ଷ, ତାର ଅକ୍ଷୁଣ୍ଣ ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସଂକଳ୍ପ ଅନୁଷ୍ଠାନରୁ president trust cum founder trustee Sucharita Padhi.
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ସଂକଳ୍ପର ଚତୁର୍ଥ ପ୍ରତିଷ୍ଠା ଦିବସ। ସଂକଳ୍ପର ଆଜି ଚତୁର୍ଥ ପ୍ରତିଷ୍ଠା ଆମ ପୁରୀ ସଂସ୍କୃତି ଭବନରେ ପାଳନ କରାଯାଉଛି। ଆଉ ଆଜି ଆମର ADMO ଥିଲେ, ପୁରୀର DSSO ଥିଲେ, ଆଉ ବହୁତ ମାନେ ସୋସିଆଲ ୱାର୍କର ଭାଇ ଭଉଣୀମାନେ ବି ଆମର ସବୁ ଉପସ୍ଥିତ ଥିଲେ ଏଠି। ଆମର କାର୍ଯ୍ୟକ୍ରମ ଏବେ କଣ୍ଟିନ୍ୟୁ ଚାଲିଛି। ମହାପ୍ରଭୁ କଲେ କାର୍ଯ୍ୟକ୍ରମ ଭଲରେ ଶେଷ ହେବ।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ସଂକଳ୍ପ ଫାଉଣ୍ଡେସନର ପରବର୍ତ୍ତୀ ସଂକଳ୍ପ କ'ଣ ରହିବ?
ସଂକଳ୍ପ ଫାଉଣ୍ଡେସନ ସବୁବେଳେ ଆମେ ତ ସବୁ ସୋସିଆଲ ୱାର୍କ, ସାମାଜିକ କାମ କରୁ, କିନ୍ତୁ ଆମର ବେଶୀ ଫୋକସ୍ ରୁହେ ଓଲ୍ଡ ଏଜ୍ ଫ୍ୟାକ୍ଟର ଉପରେ, ବୃଦ୍ଧ ଲୋକଙ୍କ ଉପରେ। ଯେ କୌଣସି ବୟସ୍କ ଲୋକ ତାଙ୍କ ଘରୁ ହଇରାଣ ହେଉଛନ୍ତି କି ଅବହେଳିତ ଅବସ୍ଥାରେ ଆମ ପାଖରେ ଆସି ପହଞ୍ଚିବେ, ଆମେ ଶତ ଚେଷ୍ଟା କରିବୁ ତାଙ୍କୁ ଘରୋଇ ପରିବେଶ ଦେଇକି ଆମ ଆଶ୍ରମରେ ସେବା ଦେଇକି ରଖିବା ପାଇଁ।